ସିବିଏସ୍ଇର ଟେକ୍ନିକାଲ ଇସ୍ୟୁଜ ମାନେ, ବଟ୍ I no that, ମାନେ ମୁଁ ଯେତିକି ଜାଣିଛି ଯେ ମାନେ ମୁଁ ମୋର ଫୁଲ୍ ଏଫର୍ଟ ଦେଇକି ୱାର୍କ କରିଥିଲି, ବଟ୍ ସେତିକି ହିସାବରେ ମୁଁ ମୋ ରେଜଲ୍ଟ ପାଇଲି। ବାକି କେବଳ ସିବିଏସ୍ଇ କଥା ବି ନୁହଁ, ମୁଁ ଏବେ ନିଟ୍ ଏକ୍ଜାମ୍ ବି ଦେଇଥିଲି, ଯେଉଁଟାକି ନିଟ୍ ଏକ୍ଜାମ୍ରେ ବି ପେପର ଲିକ୍ ସକାଶେ ଆମେ ସଫର କରୁଛୁ, ଯେଉଁଟାକି ମାନେ ବହୁତ harsh and painful moment for a student, ଯିଏ ପୁରା ନିଜ ପୁରା ଫୁଲ୍ ଏଫର୍ଟ ଆଉ ପୁରା ସିଦ୍ଧତରେ ଯିଏ ହାର୍ଡୱାର୍କ କରିଛି। ଆଉ ବାକି କେବଳ ଷ୍ଟୁଡେଣ୍ଟସ୍ ମାନଙ୍କ ବି ମାନେ ହାରାସମେଣ୍ଟ ମୁଭମେଣ୍ଟ ନୁହଁ ଏଇଟା, ତାଙ୍କ ପ୍ୟାରେଣ୍ଟସ୍ ମାନଙ୍କ ପାଇଁ। ଗୋଟେ ମିଡିଲ କ୍ଲାସ୍ ଆଉ ଲୋୟର ମିଡିଲ କ୍ଲାସ୍ର ପ୍ୟାରେଣ୍ଟସ୍ ବହୁତ କଷ୍ଟ କରିକି ତାଙ୍କ ଛୁଆମାନଙ୍କୁ ପାଠ ପଢ଼େଇଥାନ୍ତି। ସେ ପାଠ ପଢ଼େଇବା ପାଇଁକି ଆଜିକାଲି ଯେଉଁ ଇନଷ୍ଟିଟ୍ୟୁସନ ନାଁରେ ତ ବେପାର ବି ତ ଚାଲିଛି ନା, ତ ସେ ଇନଷ୍ଟିଟ୍ୟୁସନରେ ପଢ଼ିବା ପାଇଁକି ସେ ଯେଉଁ ପଇସା ଯେଉଁ ଯୋଗାଡ଼ କରିକି ତାଙ୍କ ଛୁଆମାନଙ୍କୁ ପଢ଼ଉଛନ୍ତି, ସେମାନେ ଯେତେବେଳେ ଏସବୁ ଦେଖୁଛନ୍ତି ଯେ ତାଙ୍କର ପ୍ରଶାସନ ଏସବୁ ଜିନିଷ, ମାନେ ଯେଉଁ ପ୍ରଶାସନ ସକାଶେ ଏସବୁ ଜିନିଷକୁ ସଫର କରିବାକୁ ପଡୁଛି, ତ ଯେତେବେଳେ ଦେଖୁଛନ୍ତି ସେମାନେ ବି ବହୁତ ହାରାସ ଫିଲ୍ କରୁଛନ୍ତି। ଆଉ ବାକି ଆମ ଏଠି ଗୋଟେ ପଏଣ୍ଟ ଅଫ ଭ୍ୟୁରୁ ଏଠି ଛୁଆଙ୍କୁ ମୁଁ ଦେଖିବାରେ ଶିଖା ହଉଛି କି ଯେଉଁମାନଙ୍କ କତିରେ ପଇସା ଅଛି ସେମାନେ ଉପରକୁ ଯାଇପାରିବେ, ଯେଉଁମାନଙ୍କ କତିରେ ପଇସା ନାହିଁ ସେମାନେ ଉପରକୁ ଯାଇପାରିବେନି। ତାଙ୍କର ଏ ସୋସାଇଟିରେ କିଛି ବି ଇଜ୍ଜତ ନାହିଁ। ଯେମିତିକି ଆଗରୁ ଆମର ସିଷ୍ଟମ ଥିଲା, ରାଜାର ପୁଅ ରାଜା ହବ, ସେମିତି ଏଠି ଅଛି ପଇସା ବାଲାର ପୁଅ ଚାକିରି କରିପାରିବ, ପଇସା ବାଲାର ପୁଅ ଚାକିରି ମାନେ ପଇସା ହିଁ କମେଇ ପାରିବ। ଗୋଟେ ଗରିବର ତାର କିଛି ସୋସାଇଟିରେ କିଛି ଇମେଜ ନାହିଁ କି ତାର ସୋସାଇଟିରେ ଅଧିକାର ନାହିଁ କି କିଛି ସେ ମାନେ ଜବ୍ କରିପାରୁ, because nowadays government seat ବି କିଣା ହଉଛି ପଇସା ଦିଆ ହେଇକି। ତ ଆମେ ଆମ ଫ୍ୟୁଚର ଭିତରେ ମାନେ କ'ଣ କହିପାରିବୁ, ଯୋଉଠିକି ଆମ ଏକ୍ଜାମ ପେପର ବି ଭଲସେ ଚେକ୍ ହେଇପାରୁନି, ଏକ୍ଜାମ ବି ଭଲସେ ଆମ ଗଭର୍ଣ୍ଣମେଣ୍ଟ କଣ୍ଡକ୍ଟ କରିପାରୁନି, ତ ଆମେ କେମିତି ଆମ ଫ୍ୟୁଚରକୁ ନେଇକି ସିକ୍योର ଫିଲ୍ କରିବୁ? This is the question for the ruling party. ଆଉ ବାକି ଏହା ହିଁ କହିବାକୁ ଚାହୁଁଛି ଆଉ ଦୁଃଖ ପ୍ରକାଶ କରୁଛି ଯେ ଆମେ କିଛି ମାନେ ଏତେ କଷ୍ଟ କଲା ପରେ ବି ଆମେ ଆମ ରେଜଲ୍ଟ ପାଉନୁ। ତ ମୁଁ ଏହା ରିକ୍ୱେଷ୍ଟ କରୁଛି ଆଉ ମାନେ ପ୍ରେୟର ବି କରୁଛି କି ବାକି ଅପକମିଂ ଡେଜରେ ଆ ପ୍ରତି ସୁଧାର ଅଣାଯାଉ ଆଉ କିଛି ବି ପିଲାଙ୍କ ଉପରେ ମେନ୍ ଫୋକସ୍ ପିଲାଙ୍କ ଏଜୁକେସନ ଉପରେ ରହୁ, ବାକି ପଲିଟିକ୍ସ ଅଲଗା ମ୍ୟାଟର। Thank you.